ସେବା ଫାଉଣ୍ଡେସନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ରକ୍ତଦାନ ଜୀବନଦାନ, ଏହି ମହତ୍ ଉକ୍ତିକୁ ସାକାର କରିବା ପାଇଁ କଟକ ସେବା ଫାଉଣ୍ଡେସନ ସଦା ତତ୍ପର। ଏହି ପରିପ୍ରେକ୍ଷୀରେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ତଥା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରକ୍ଷିପ୍ତ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅକ୍ଟୋବର 26 ତାରିଖ ରବିବାର ଦିନ କଟକ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପ ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ମେଗା ତୃତୀୟ ବାର୍ଷିକ ରକ୍ତଦାନ ଶିବିରରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ୟୁଟ୍ୟୁବର ରାଜୁ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପପୁ ପାତ୍ରଙ୍କ ସହଧର୍ମିଣୀ ତଥା କଟକ ସେବା ଫାଉଣ୍ଡେସନର ସଦସ୍ୟା ସମାଜସେବୀ ଶ୍ରୀମତୀ ଟୁନି ପାତ୍ର ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ମାହାନ, କାଶୀନାଥ ପରିଡ଼ା, ଅନୁରାଧା ପରିଡ଼ା, ମଧୁସ୍ମିତା ଜି, କବିରାଜ ବାରିକ, ସଞ୍ଜୁନା କଲ୍ୟାଣଙ୍କ ସମେତ ସେବା ଫାଉଣ୍ଡେସନର ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ଯୁବ ସମାଜସେବୀ, ସଦର ମାଟିର ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକଙ୍କ ଉପସ୍ଥିତି ଅତ୍ୟନ୍ତ ଉତ୍ସାହପ୍ରଦ ଥିବାର ଅନୁଭୂତି ହୋଇଥିଲା। ଉକ୍ତ ଶିବିରରେ 235 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ପପୁ ପାତ୍ର ପ୍ରକାଶ କରିଥିଲେ।
କ୍ୟାମ୍ପ କରାଯାଇଛି, ଆପଣ ବି ଆଜି କାର୍ଯ୍ୟକ୍ରମ ଯୋଗ ଦେଲେ, କ'ଣ କହିବେ?
ସେବା ଫାଉଣ୍ଡେସନ, କଟକ ସେବା ଫାଉଣ୍ଡେସନ ଗୋଟେ ନିଆରା ଅର୍ଗାନାଇଜେସନ୍। ତାର ଯିଏ ପ୍ରତିଷ୍ଠାତା ଶ୍ରଦ୍ଧେୟ ପପୁ ପାତ୍ରକୁ ଶ୍ରଦ୍ଧା ଜଣାଉଛି। ତାଙ୍କ ପରିବାର, ତାଙ୍କ ବାପା ଏଠି ଅଛନ୍ତି, ତାଙ୍କ ବାପା ସମସ୍ତ ପରିବାରକୁ ଧନ୍ୟବାଦ ଦେବି ଯେ ସାମାଜିକ ସେବାର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସବୁବେଳେ ସଫଳ କରି କରି ଆସୁଛନ୍ତି। SCB medical କଲେଜରେ ଗରିବମାନଙ୍କୁ ରନ୍ଧା ଖାଦ୍ୟ କରି ଯୋଗାଇ ଦେବା, ବିଭିନ୍ନ ବାତ୍ୟା ବନ୍ୟା ସମୟରେ କଟକ ସେବା ଫାଉଣ୍ଡେସନ ଯାହା କାର୍ଯ୍ୟକ୍ରମ କରେ ଅତ୍ୟନ୍ତ ପ୍ରଶଂସନୀୟ। ସବୁଠୁ ବଡ଼ କାର୍ଯ୍ୟକ୍ରମ ଆଜି ସେଲିବ୍ରେସନ୍ ମଣ୍ଡପରେ ଯେଉଁଭଳି ଭାବରେ ରକ୍ତଦାନ ମହତ ଦାନ ପ୍ରତ୍ୟେକ ବର୍ଷ, ଆଜିକି ପାଖାପାଖି 4 ବର୍ଷ ହେବ, ପ୍ରତ୍ୟେକ ବର୍ଷ ଆସେ ଏବଂ 4 ବର୍ଷ ଧରି ତାଙ୍କ ଟିମ୍ର ସମସ୍ତ, କଟକ ସେବା ଫାଉଣ୍ଡେସନର ସମସ୍ତ ଟିମ୍ ଏବଂ ତାଙ୍କ ଫ୍ୟାମିଲି ଗୋଟେ ସ୍ୱତନ୍ତ୍ର ସେ ନିୟମ କରିଛନ୍ତି, ସମସ୍ତେ ରକ୍ତଦାନ ମହତ ଦାନ, ରକ୍ତଦାନଠୁ ଦାନ ନାହିଁ। ତେଣୁ ଆମେ କଟକ ସେବା ଫାଉଣ୍ଡେସନ ଯେଉଁ ଅର୍ଗାନାଇଜେସନଟି ଗଠନ କରିଛେ, ତାର ମହତ୍ଵ ଉଦ୍ଦେଶ୍ୟରେ ଆମେ ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚାଇବା, ଏ ଲକ୍ଷ୍ୟରେ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ପୁନର୍ବାର ଆଜି ସେଲିବ୍ରେସନ୍ ମଣ୍ଡପରେ କଟକରେ ସୁନ୍ଦର ଭାବରେ ଏ ଆରେଞ୍ଜମେଣ୍ଟ କରିଛନ୍ତି। ପୂର୍ବତନ ବିଧାୟକ ଭାବରେ ବହୁତ ବହୁତ ତାଙ୍କ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଜଣାଇବା ସହିତ ଏଭଳି ମହତ୍ କାର୍ଯ୍ୟ ଆଗକୁ ଜାରି ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ପ୍ରଥମ ତ ଧନ୍ୟବାଦ ଦେବୁ ଆମର ପପୁ ପାତ୍ରଙ୍କୁ ଯେ ସେବା ଫାଉଣ୍ଡେସନ ମାଧ୍ୟମରେ ସେ ଏତେ ବଡ଼ ଅର୍ଗାନାଇଜେସନକୁ ସମ୍ଭାଳିଛନ୍ତି ଏବଂ ଆଜି ଏଠାରେ ଏତେ ଲୋକଙ୍କୁ ଗ୍ୟାଦରିଂ କରିକି ସମସ୍ତଙ୍କୁ ଡାକିଛନ୍ତି ଆମମାନଙ୍କୁ। ଆମମାନେ ବି ମାନେ ନିଜକୁ ବି ଭଲ ଲାଗୁଛି ଏଠିକି ଆସିକି। ଏତେ ଲୋକ, ଏତେ ପିଲାମାନେ ଆସିକି ସ୍ୱଇଚ୍ଛାରେ ଏଠାରେ ବ୍ଲଡ଼ ଦେଉଛନ୍ତି ଏବଂ ବିଶେଷ କରି ଧନ୍ୟବାଦ ଆମେ ପପୁ ପାତ୍ରଙ୍କୁ ଦେବୁ ଯେ ସେ ଏଭଳିଆ ଆଜି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ଆଜି ଆମର ବ୍ଲଡ଼ ଯେଉଁଠି ଲୋକମାନେ ପାଇପାରୁନାହାନ୍ତି, ବ୍ଲଡ଼ ପାଇଁ କେତେ ଲୋକଙ୍କ ଜୀବନ ଯାଉଛି। ସେ ଏଇ ମାଧ୍ୟମରେ ଆଜି ବ୍ଲଡ଼ କ୍ୟାମ୍ପ କରିକି ସେ ଲୋକମାନଙ୍କ ପାଖରେ ବ୍ଲଡ଼ ଯୋଗାଉଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ପପୁ ପାତ୍ର।
ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବେ?
ରକ୍ତଦାନ ଶିବିର ତ ଆମେ ଏହାକୁ ଦୀର୍ଘ 4 ବର୍ଷ ଆମର ପଇନା, ସବୁ ବର୍ଷ ଆମେ ରକ୍ତଦାନ ଆମେ କରୁ। ଆଉ ଏବଂ ଆଗରୁ ଆମେ ବ୍ଲଡ଼ ମେଡ଼ିକାଲରେ କରୁଥିଲୁ, ପୂର୍ବ ବର୍ଷ ଆମେ ଏଇଠି କରୁଥିଲୁ, ଏ ବର୍ଷ କଲୁ। ତେଣୁ ଆମେ ତ କ୍ୟାନ୍ସର ୱାର୍ଡ଼ ଯେହେତୁ ଖାଇବା ପିଇବା ଦେଉ, ପ୍ରତି ରବିବାର ଦିନ ଆମ ସେଇଠି 20ରୁ 30 ଜଣଙ୍କ ସବୁ ବ୍ଲଡ଼ର ଅଭାବ ପଡ଼େ, ଯେହେତୁ ଦୂର ଦୂର ବାଟରୁ ଲୋକମାନେ ଆସନ୍ତି କି।
ପପୁ ଦୁଇଟି ଅକ୍ଷର, ରକ୍ତ ବି ଦୁଇଟି ଅକ୍ଷର।
ଆଜ୍ଞା।
ସମ୍ମିଶ୍ରଣରେ ଘଟିଛି।
ଆଜ୍ଞା।
ଏବଂ ଏ ବାସ୍ନା, ସେବା ମାନେ ବାସ୍ନା, ଆଜି କେତେ ଦୂର ବାସିବ ଜଣାପଡ଼ୁଛି?
ନିଶ୍ଚିନ୍ତ। ଆରଥରକୁ ଆମେ ତ ଛୋଟ ଅନୁଷ୍ଠାନ ଆମର ଗୋଟେ, ଆରଥରୁ ଆମେ ପାଖାପାଖି 287 ୟୁନିଟ୍ କରୁଥିଲୁ, ଏଥର ଆମେ ଚେଷ୍ଟା କରୁଛୁ 400ରୁ 500 କରିବା ପାଇଁ। ତେଣୁ ଆମର ସବୁବେଳେ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ହସ୍ପିଟାଲ ଯେଉଁମାନେ ଆସନ୍ତି ରୋଗୀ, ପ୍ରତି ରବିବାର ଦିନ ଆମକୁ ସେଠି ବ୍ଲଡ଼ ମାଗନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଇଟା ଆମେ କରୁଛୁ।
ପୁରୁଷ କ୍ଷେତ୍ରରେ ମହିଳାମାନଙ୍କ ସଂଖ୍ୟା ଅଧିକ ଦେଖାଯାଏ।
ହଁ, ଆମର ପୁରୁଷ ଟିକେ କମ୍, ମହିଳାମାନଙ୍କ ସଂଖ୍ୟା। ଯେହେତୁ ମୋ ମିସେସ୍, ମୋ ଅର୍ଦ୍ଧାଙ୍ଗିନୀ ସବୁବେଳେ ମୋ ସହିତ ରହିଥାଏ, ସେଥିପାଇଁ ଲୋକଙ୍କର ବିଶ୍ୱାସ ଯେ ଏ ଅନୁଷ୍ଠାନ ସହିତ ଜଡ଼ିତ ରହିଲେ ଆମେ ସେଫ୍ ରହିବୁ।
ପୁରୁଷ ପଛରେ ଗୋଟେ ମହିଳାଙ୍କର ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହାତ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ, ମୋ ସାଙ୍ଗେ ଅଛି ସବୁବେଳେ, ସେ ଏକ୍ସପିରିଏନ୍ସ ଦିଅନ୍ତି ଆଉ ମୋତେ ସେବା କରିବା ପାଇଁ ମୋତେ ସବୁବେଳେ ସେଇ ମୋତେ ଆଗ ଦିଅନ୍ତି।
ମହିଳାମାନଙ୍କ କ୍ଷେତ୍ରରେ ରକ୍ତର ଅଭାବ ପାଇଁ କ'ଣ ଆଗକୁ ଲକ୍ଷ୍ୟ ରଖିଛି?
ଆମେ ତ ସବୁବେଳେ ପ୍ରତି 5 ମାସ 6 ମାସରେ ଗୋଟେ ବ୍ଲଡ଼ କ୍ୟାମ୍ପଟି କରୁ। ଖାସ୍ କରି ମୁଁ ଯେମିତି ଆପଣଙ୍କୁ ଯେମିତି କହିନି, କ୍ୟାନ୍ସର ହସ୍ପିଟାଲ ଲୋକଙ୍କ ପାଇଁ ଆମେ ସବୁବେଳେ ଏଇଟା କରୁ। ଯେଉଁମାନେ ଦୂର ଦୂର ବାଟରେ ଆସୁଛନ୍ତି, ଆମେ ତାଙ୍କ ପାଇଁ କରୁ।
କେତେ ବ୍ଲଡ଼ ସଂଗ୍ରହ କରାଗଲାଣି?
ଆରଥର 287 କରୁଥିଲୁ, ଏଥର ଅଭାବ 400ରୁ 500 ଆମେ ରଖିଛୁ ଆଜ୍ଞା।
ଆଉ ତ ବାଧ୍ୟ ନାହିଁ ନା, କାହାକୁ ଆମେ କହିପାରିବୁନି ବାଧ୍ୟରେ। ଯାହାର ମନରୁ ଇଚ୍ଛୁକ ଅଛି, ସେମାନେ ଆସିକି ଦେଉଛନ୍ତି।
ସେବାର ମନୋବୃତ୍ତି ହେଲେ ବାସ୍ନା ଆସେ, ଆଜି ବାସ୍ନା ମହକୁଛି ସେଲିବ୍ରେସନ ମଣ୍ଡପରେ। କେତେ କ'ଣ ବ୍ଲଡ଼ କ୍ୟାମ୍ପ ହେଇଛି ଆଜି ସକାଳୁ କେତେ ଆରମ୍ଭ ହେଲା ଏବଂ କେତେ ରଖାଯାଇଛି?
ମୁଁ ତ ଏବେ ଲେଟ୍ରେ ଆସିଲି, ଭାଇମାନେ ଅପାମାନେ ଅଛନ୍ତି, ସିଏ କହିପାରିବେ।
ଆଗାମୀ ଦିନରେ କ'ଣ କ୍ୟାମ୍ପ ରଖିଛି, ଲକ୍ଷ୍ୟ ରଖିଛି ସେବା ଫାଉଣ୍ଡେସନ?
ନେକ୍ସଟ ଟାଇମ୍ ଆମେ ସବୁ ବର୍ଷ ଏମିତି ବ୍ଲଡ଼ ଡୋନେଟ୍ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।